କାମାକ୍ଷାନଗର କେନ୍ଦୁଢିପ ଗାଁକୁ ଲୁହରେ ଭସାଇଲା ସିକିମ୍ ବନ୍ୟା। ଗାଁରେ ଶୋକାକୁଳ ପରିବେଶ। ସିକିମ୍ ବନ୍ୟାରେ ଭାସିଯାଇ ପ୍ରାଣ ହରାଇଛନ୍ତି ଦିଘି ପଞ୍ଚାୟତ କେନ୍ଦୁଢିପ ଗାଁର ଯବାନ ସରୋଜ ଦାସ। ସେନା ପକ୍ଷରୁ ସୂଚନା ମିଳିବା ପରେ ଶୋକରେ ବୁଡ଼ିଯାଇଛି ଗାଁ। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ବୃଦ୍ଧ ବାପା ମାଙ୍କ ବୁକୁଫଟା କ୍ରନ୍ଦନ। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ନବବିବାହିତା ପତ୍ନୀ। ମାତ୍ର 7 ମାସ ତଳେ ବାହାଘର ହୋଇଥିଲା। କାନ୍ଥରୁ ଲିଭିନି ଶୁଭ ପରିଣୟର ଚିତ୍ର। ମଙ୍ଗଳବାର ରାତି 10ଟାରେ ପରିବାର ଲୋକଙ୍କ ସହିତ ଶେଷ ଥର ପାଇଁ କଥା ହୋଇଥିଲେ ସରୋଜ। ମାତ୍ର କିଛି ଘଣ୍ଟା ପରେ ତିସ୍ତା ନଦୀର ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲା ସେନା ଗାଡ଼ି। ସେଥିରେ 23 ଜଣ ଯବାନ ଭାସି ଯାଇଥିଲେ। 23 ଯବାନଙ୍କ ଭିତରେ ଥିଲେ ହାବିଲଦାର ସରୋଜ। ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ସେନା ପକ୍ଷରୁ ସୂଚନା ଦିଆଯିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। 2012 ମସିହାରୁ ସେନାରେ ଇଏମ୍ଇ ଯବାନ ଭାବେ ନିଯୁକ୍ତି ପାଇଥିଲେ ସରୋଜ।
ମୁଁ ପୁରା ଭାଙ୍ଗି ଯାଇଛି ରେ ବା, ମୋ ସଂସାର ଭାଙ୍ଗିଗଲା। ବହୁତ ଦୁଃଖ କଷ୍ଟ କରି ମଜୁରୀ ଖଟି ଖଟି ତାଙ୍କୁ ମଣିଷ କରିଥିଲି। ଆଜି ଏଇ ଶେଷରେ ଏଇ ଅବସ୍ଥାରେ କିଛି ହେଇନି। 7 ମାସ ମୋଟେ ବାହା ହେଇଛି। ପିଲାଟା ଜୀବନରେ କ'ଣ ଭୋଗି ପାଇଲାନି କି ବୁଝି ପାଇଲାନି। ମୁଁ ଯଦି ଯାଇଥାନ୍ତି, ମୁଁ ଆହୁରି ଖୁସି ହେଇଥାନ୍ତି। ଏଇ ଅଦିନରେ ଭାଙ୍ଗିଗଲା ସବୁ। ମୋତେ ଖରାପ ଲାଗୁଛି ରେ ପୁଅ, ମୁଁ ଆଉ ସମ୍ଭାଳି ପାରୁନି।
ସେ ମୋର ସାନ ଭାଇ ହବ, ମୁଁ ବଡ଼, ସେ ସାନ। ଆଉ ଶେଷ ଥର ପାଇଁ କଥା ହେଇଥିଲା ଏଇ ମଝିରେ ଥରେ 5-6 ଦିନ ତଳେ ଯେ କହିଲା ନା ମୁଁ ଆସିଛି ଏଠିକି ଟ୍ରେନିଂ କରିବା ପାଇଁ, ରହିକିନା ଯିବି ଭାରି, ଆଉ 4-6 ଦିନ ଯିବି ଭାରି, ମୋର ସରି ଆଇଲାଣି, ଏତିକି ମୋତେ କଥା ହେଇଥିଲି। ଆଉ ସୋମବାର ଫୋନ୍ କରିଥିଲା ଯେ ମୁଁ ତା ଫୋନ୍ଟା ଉଠେଇ ପାରିନଥିଲି, ଆଉ କରିଥିଲା କିନ୍ତୁ ଫୋନ୍।
ଆଙ୍କର ପାର୍ଥିବ ଶରୀର ମଧ୍ୟ କାଲି, ଆସନ୍ତାକାଲି ପହଞ୍ଚିବ ବୋଲି ଆମେ ତାଙ୍କ ସାନ ଭାଇ ଯିଏ ଅଛନ୍ତି ଆମ ସହିତ, ତାଙ୍କ ବାପା ଅଛନ୍ତି, ସେ ମଧ୍ୟ କାଲି ପହଞ୍ଚିବ। ଆସିଲା ପରେ ଆମେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯେତିକି ଆମେ ତାଙ୍କ ପାର୍ଥିବ ଶରୀରକୁ ଆମେ ତାଙ୍କୁ ସମ୍ମାନ ଜଣାଇ ଏବଂ କିଭଳି ଭାବରେ ତାର ଶେଷ ତାଙ୍କର ସଂସ୍କାର ହେବ ତା ମଧ୍ୟ କରିବୁ ଏବଂ ଆମର ଯେତିକି ସହାୟତା ମଧ୍ୟ ସରକାର ତରଫରୁ ଯେତିକି ଦେବା କଥା ମଧ୍ୟ ଆମେ ତାକୁ ନିଶ୍ଚିତ ଭାବରେ ଦେବୁ।
ମଙ୍ଗଳବାର ରାତି ଅଧରେ ଅଚାନକ ମାଡ଼ି ଆସିଥିଲା ପ୍ରାକୃତିକ ବିପର୍ଯ୍ୟୟର ବିଭୀଷିକା। ତିସ୍ତା ନଦୀର ବନ୍ୟା ଭାଙ୍ଗି ଦେଇଥିଲା ବନ୍ଧବାଡ଼। 23 ଯବାନଙ୍କ ସମେତ ଶତାଧିକ ଲୋକଙ୍କୁ ଭସାଇ ନେଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ପ୍ରଳୟଙ୍କାରୀ ପାହାଡ଼ି ବନ୍ୟାରେ 24 ଘଣ୍ଟା ପରେ ମଧ୍ୟ 80ରୁ ଅଧିକ ଲୋକଙ୍କ ପତ୍ତା ମିଳୁନାହିଁ। 3000 ପର୍ଯ୍ୟଟକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। 14ଟି ବ୍ରିଜ୍ ଭାଙ୍ଗିଯାଇଛି, ଧୋଇଯାଇଛି ଅନେକ ରାସ୍ତା। ଫ୍ଲାସ୍ ଫ୍ଲଡ୍ରେ ସିକିମ୍ର ତିନୋଟି ଜିଲ୍ଲା ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ ହୋଇଛନ୍ତି 15,000ରୁ ଅଧିକ ଲୋକ। ରାଜଧାନୀ ଗାଙ୍ଗଟକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
Army personnel are all missing. We don't have the body recovered from them, and unless we find out them, we cannot declare them as dead. So as of now, they are in missing category. The relief works at Bardang is already going on.
ମଙ୍ଗଳବାର ଉତ୍ତର ସିକିମ୍ର ଲୋନାକ ହ୍ରଦ ଉପରେ ବାଦଲ ଫଟା ବର୍ଷା ହୋଇଥିଲା। ଏହାପରେ ଲାଚେନ୍ ଉପତ୍ୟକାରେ ଥିବା ତିସ୍ତା ନଦୀ ଜଳସ୍ତର ଅଚାନକ ପ୍ରାୟ 20 ଫୁଟ ବଢ଼ିଯାଇଥିଲା। ସେହିପରି ଚୁଙ୍ଗଥାଙ୍ଗ ଡ୍ୟାମ୍ରୁ ଛାଡ଼ି ଦିଆଯାଇଥିଲା ପାଣି। ଫଳରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଥିଲା। ପ୍ରଳୟ ରଚିଥିଲା ପାଣି। ବ୍ୟୁରୋ ଇନପୁଟ୍ ସହ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।